ନମସ୍କାର ବନ୍ଧୁଗଣ, ମୋ ନାଁ ମନୋଜ ପାତ୍ର। ପ୍ରୋବ୍ଲେମ୍ କହିଲେ କ'ଣ ନା, ଯେତେବେଳେ ଆମେ ଜଏନ୍ ହେଉଛନ୍ତି, କେତେ ସବୁ ସ୍ୱପ୍ନ ଦେଖିକି ଆମେ ଜଏନ୍ ହେଉଛନ୍ତି, ବହୁତ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ଆମେ ଏଇଟା କରିପାରିବା, ସେଇଟା କରିପାରିବା, ମାନେ ବହୁତ ବଡ଼ ବଡ଼ ଜିନିଷ କରିପାରିବା, ଆମେ ଜୀବନରେ ମାନେ ବହୁତ କିଛି ଆଗକୁ ବଢ଼ିପାରିବା ବୋଲି ଆମେ ସ୍ୱପ୍ନ ଦେଖିକି କରୁଛୁ। କିନ୍ତୁ ପ୍ରୋବ୍ଲେମ୍ ବହୁତ ପ୍ରକାର ଆସିଥାଏ। ଆମେ ଜଏନ୍ ଯେତେବେଳେ ହେଇଯାଉଛନ୍ତି, ତାପରେ ଯେତେବେଳେ ଆମେ କାମ ପ୍ରଥମରେ ଆମେ କ'ଣ ଥରେ ପ୍ଲାନ୍ ଦେଖୁଛନ୍ତି, ଦୁଇଥର ଦେଖୁଛନ୍ତି, ତିନିଥର ଦେଖୁଛନ୍ତି, କିଛି ବୁଝିଲା ପରେ ଆମେ ଜଏନ୍ ହେଇଯାଉଛନ୍ତି। ତାପରେ ଜଏନ୍ ହେଲା ପରେ ଆମ ପାଖକୁ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଆସିଯାଉଛି। ଯେତେବେଳେ ଆମେ କାମକୁ ବାହାରୁଛନ୍ତି, ଆଜି ମାନେ ନିଜର ଯଦି ବାଇକ୍ ଅଛି, ନିଜ ବାଇକ୍ରେ ଯଦି ବାହାରୁଛନ୍ତି, ଗେଷ୍ଟ ଲିଷ୍ଟ ହେଇଗଲା, ହେଲା ପରେ ଯଦି ଆମେ ବାହାରୁଛନ୍ତି, ତାହେଲେ ଆମ ପାଖରେ ପ୍ରୋବ୍ଲେମ୍ ଆସୁଛି। ଯେମିତିକି ବାଇକ୍ରେ ତେଲ ପକାଇବା ପାଇଁ ମାନେ ପଇସାର ଅଭାବ ହେଉଛି, ତାପରେ ଯିବା ପାଇଁ ଅସୁବିଧା ହେଉଛି। ସାର୍ ଯେମିତି କହୁଥିଲେ କି ବର୍ଷାରେ ବି ମଧ୍ୟ ଆମକୁ ଯିବା ପାଇଁ ପଡ଼ିବ, ତ କେମିତି ଯିବା ଆମେ? ଯିବାର ଦାୟିତ୍ୱ ଆମର, ଆଉ ପ୍ଲାନ୍ ଦେଖାଇବା ଦାୟିତ୍ୱ ବି ଆମର। କାହିଁକିନା ଆମେ ଯେଉଁ ସ୍ୱପ୍ନ ଦେଖିକି ଆସିଛେ, ଯଦି ଆଜି ପ୍ରୋବ୍ଲେମକୁ ଫେସ୍ କରିକି ରହିଯାଉଛନ୍ତି, ତାହେଲେ ମାନେ ଆଗକୁ ଆମେ ବଢ଼ିପାରିବା ନାହିଁ। ତେଣୁକରି ମୁଁ ତ କହିବା ପାଇଁ ଚାହିଁବି, ଯେତେ ବି ପ୍ରୋବ୍ଲେମ୍ ଆସୁ, ଆପଣ ଫିଲ୍ଡକୁ ବାହାରନ୍ତୁ, କାମ କରନ୍ତୁ। ଆଉ ପ୍ରୋବ୍ଲେମକୁ ଯଦି ଆପଣ ଚାହିଁବେ, ତାହେଲେ ପ୍ରୋବ୍ଲେମ୍ ହଟିଯିବ। ସେଥିପାଇଁ ଆପଣ କିଛି ବି ମନ ଦୁଃଖ କରିବା ଦରକାର ନାହିଁ। ଆମେ ଭାବୁଛନ୍ତି ଯେ ନା, ଛୋଟ ଛୋଟ ପ୍ରୋବ୍ଲେମକୁ ନେଇକି ଆମେ ଭାବୁଛନ୍ତି ଏ ଆମର ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି। ଆଜି ଯଦି ଆମେ ଏଇ ଛୋଟ ଛୋଟ ପ୍ରୋବ୍ଲେମକୁ ଯଦି ସଲ୍ଭ ନ କରିବା, ତାହେଲେ କାଲିକି ଆଗକୁ ତ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆସିବ। ସେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମକୁ କେମିତି ସଲ୍ଭ କରିବା? ଆମେ ଯାହାକୁ ଜଏନ୍ କରାଉଛନ୍ତି, ତାଙ୍କୁ କେଉଁ ବିଶ୍ୱାସ ଦେଇକି ଆମେ ଜଏନ୍ କରାଉଛନ୍ତି ଯେ ଆମେ ଆପଣଙ୍କ ସାଥିରେ ଅଛୁ, ଆମେ ଆପଣଙ୍କୁ A to Z total କାମ ଆମେ ଶିଖେଇବୁ, ଆମେ ଏଇଆ ପ୍ରତିଶ୍ରୁତି ତାଙ୍କୁ ଦେଇକି ଜଏନ୍ କରୁଛନ୍ତି। କିନ୍ତୁ ଯେତେବେଳେ ସେ ଜଏନ୍ ହେଇଯାଉଛି, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ, ତାଙ୍କୁ ଆମେ ଶିଖେଇ ପାରୁନୁ, ତାଙ୍କୁ ଠିକ୍ ଗାଇଡ଼ଲାଇନ୍ ଆମେ ଦେଇପାରୁନୁ କି ତାଙ୍କୁ ଠିକ୍ ମାର୍ଗରେ ଆମେ ନେଇପାରୁନୁ, ଠିକ୍ ରାସ୍ତାରେ ଆମେ ତାଙ୍କୁ ନେଇପାରୁନୁ, କାହିଁକିନା ଆମର ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ। ତେଣୁକରି ଆମେ ଚାହିଁବା ଯେ ଆମ ପ୍ରୋବ୍ଲେମ୍ କେମିତି ଆଗକୁ ନ ଆସୁ ଆଉ ଆମେ କେମିତି ଆଗକୁ ବଢ଼ିବା। ଯେତେବେଳେ ମୁଁ ଜଏନ୍ କଲି 2019 ମସିହାରେ, ସେତେବେଳେ ମୁଁ ଚାଷ କରୁଥିଲି। ଚାଷ କଲା ଭିତରେ ବି ମୋ ପାଖରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଥିଲା, ଯେଉଁଥିପାଇଁ କି ମୁଁ 4 ମାସ କାଳ ବସି ଯାଇଥିଲି। ବସିଗଲା ପରେ ପୁଣି ଆସିଲି ବିଜନେସ୍କୁ। ତାପରେ ଚିନ୍ତାରେ ମନ ଭିତରେ ଚିନ୍ତା କଲି ଯେ ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ଯୋଗୁଁ ଯଦି ଆଜି ମୁଁ ବିଜନେସ୍ରୁ ହଟି ଯାଉଛି, ତାହେଲେ ମୁଁ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବି। କାହିଁକିନା ପରିବାର ପିଲାମାନେ ଧୀରେ ଧୀରେ ଦିନକୁ ଦିନ ବଢ଼ୁଛନ୍ତି, ଆଉ ବଢ଼ିଲା ପରେ କ'ଣ ହେବ? ଆଜି ଏଇ ଛୋଟ ପ୍ରୋବ୍ଲେମକୁ ଯଦି ନେଇକି ମୁଁ ଘରେ ବସିଯିବି, ତାହେଲେ କାଲି ପିଲାମାନେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବେ। ଏଇ ଚିନ୍ତାଧାରା ନେଇକି ପୁଣି ବିଜନେସ୍କୁ ଯେତେବେଳେ ମୁଁ ଆସିଲି, ବିଜନେସ୍ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ଚାହିଁଲି, ଯେତେବେଳେ କାମ କରିବା ପାଇଁ ଚାହିଁଲି, ଯାହା ବି ହଉ, କାହିଁ ନା କାହିଁ କରୋନା ଆସିଗଲା। କରୋନାକୁ ନେଇକି ଆମେ ଘରେ ରହିଗଲୁ। ଫିର୍ ବି ସାର୍ ଯେହେତୁ କହିଲେ କି ଆପଣ ଫିଲ୍ଡକୁ ଯାଆନ୍ତୁ, ଆପଣ କାମ କରନ୍ତୁ, ଆଉ ସାର୍ଙ୍କ କଥା ମାନିକି ଯେତେବେଳେ ମୁଁ ଫିଲ୍ଡକୁ ବାହାରିଲି, କାମ କଲୁ, ସେତେବେଳେ ଆଜି ପର୍ଯ୍ୟନ୍ତ ନା କରୋନାର ଭୟ ଅଛି, ନା ପୋଲିସର ଭୟ ଅଛି। କାହାକୁ ବି ଆଜି ଆମେ ଏପର୍ଯ୍ୟନ୍ତ ଭେଟ କରିନୁ, କାହିଁକିନା ଆମେ କାହାରି ଅମଙ୍ଗଳ ଚିନ୍ତା କରୁନୁ। ଚିନ୍ତା ଯଦି କରୁଛୁ ଆମେ, ତାହେଲେ ତାଙ୍କର ଭଲ ପାଇଁ ଆମେ ଚିନ୍ତା କରୁଛୁ, ତାଙ୍କ ପରିବାର ପାଇଁ ଆମେ ଚିନ୍ତା କରୁଛୁ, ସେମାନେ କେମିତି ଭଲ ଭାବରେ ରହିବେ ସେ ଚିନ୍ତା ଆମେ କରୁଛୁ। ତାପରେ କ'ଣ ହେଉଛି ନା, ସେମାନେ କ'ଣ କଲେ ତାଙ୍କ ପିଲା ଭବିଷ୍ୟତ ହଇରାଣ ନ ହବ, ପିଲା କେମିତି ଭବିଷ୍ୟତରେ ଭଲ ଦୁଇ ପଇସା ପାଇକି ସେମାନେ ଚଳିବେ, ଯୋଉ ଜାଗାରେ ସେମାନେ ଅଛନ୍ତି ତାଠୁ କେମିତି ଉପରକୁ ସେ ଯାଇପାରିବେ, ଆମେ ସେ ଚିନ୍ତା କରିକି ଯାଉଛୁ। ଆମେ କାହାର ଅମଙ୍ଗଳ ଚିନ୍ତା କରୁନୁ। ଯଦି କିଏ ଆମର ଅମଙ୍ଗଳ ଚିନ୍ତା କରୁଥାନ୍ତୁ, ସେ କିଛି ଯାଏ ଆସେ ନାହିଁ। ତେଣୁକରି ମୁଁ ସବୁବେଳେ କହିବାକୁ ଚାହିଁବି ଯେ ଆପଣମାନେ ଫିଲ୍ଡକୁ ବାହାରନ୍ତୁ, ଫିଲ୍ଡକୁ ବାହାରି କାମ କରନ୍ତୁ, ଆଉ ପୁରା ହୃଦୟ ସହରେ କାମ କରନ୍ତୁ, ହୃଦୟ ସହକାରେ କାମ କରନ୍ତୁ। ଦିନେ ନା ଦିନେ ଦେଖିବେ ଆପଣ ଶିଖର ଉପରେ ଥିବେ, ଆଉ ଦିନେ ନା ଦିନେ ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ଆଉ ଯେଉଁମାନଙ୍କୁ ଆପଣ ନେଇକି, ଆପଣଙ୍କ ଟିମ୍କୁ ନେଇକି କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଶିଖର ସ୍ଥଳରେ ପହଞ୍ଚେଇ ପାରିବେ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେସବୁ ସ୍ୱପ୍ନକୁ ସେମାନେ ପୁରା କରିପାରିବେ। ତ ଏମିତି ବହୁତ କିଛି ଅଛି, ମୁଁ ଏତିକି କହି ରହୁଛି। ଧନ୍ୟବାଦ।